ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ତୁଲାରାମ ଟେକ୍ ଓଡ଼ିଆ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜିର ସମୟରେ ପ୍ରାୟ ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ଟି ରହିଛି। ତେବେ ସେହି ମୋବାଇଲ ଫୋନ୍କୁ ରିଚାର୍ଜ କରିବା ପାଇଁ ଆପଣ ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଏହିସବୁ ଆପ୍ରୁ ଆପଣ ରିଚାର୍ଜ କରିଥାନ୍ତି। ହେଲେ ଏଥିରୁ ଆପଣଙ୍କୁ କିଛି ଫାଇଦା ମିଳିନଥାଏ। ତେବେ ସେଇଭଳି ଆପଣ ଯଦି ରିଟେଲରରୁ ରିଚାର୍ଜ କରୁଛନ୍ତି, ତାହେଲେ ରିଟେଲରକୁ 1ରୁ 2 ଟଙ୍କା ମଧ୍ୟରେ କମିଶନ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖାଇବି ଯେ କେତେ ଟଙ୍କାର ରିଚାର୍ଜ କଲେ କେତେ ଆପଣଙ୍କୁ କମିଶନ ମିଳିବ, ତାହା କମ୍ପ୍ଲିଟ୍ ପ୍ରୋସେସ୍ କରିକି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇବି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡିସ୍କ୍ରିପସନରେ ମୁଁ ଏହି ଆପ୍ଲିକେସନର ଲିଙ୍କକୁ ଦେଇଦେଇଛି। ଆପଣ ଚାହିଁଲେ ସେହି ଲିଙ୍କକୁ କ୍ଲିକ୍ କରି ଡାଇରେକ୍ଟଲି ସେଇ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ସେଥିରୁ ମଧ୍ୟ ରେଫର କୋଡ଼ଟି ଥାଏ। ତେବେ ସେହି ରେଫର କୋଡ଼ଟିକୁ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ସାଇନ୍ ଅପ୍ କରିବା ମାତ୍ରେ ହିଁ ଆପଣଙ୍କ ୱାଲେଟ୍ରେ ଟଙ୍କାଟି ଆସିଯିବ। ତ ଫ୍ରେଣ୍ଡସ୍, ବେଶୀ ଡେରି କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ଦେନ୍ ତାପରେ ସର୍ଚ୍ଚରେ ଆପଣ ଟାଇପ୍ କରନ୍ତୁ ମ୍ୟାକ୍ସ ପେ। ଟାଇପ୍ କଲା ପରେ ସର୍ଚ୍ଚକୁ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, 2 ନମ୍ବରରେ ଯେଉଁ ଆପ୍ଟି ରହିଛି, ରିଚାର୍ଜ କ୍ୟାସବ୍ୟାକ୍ ବିଲ୍ ପେମେଣ୍ଟ, ତାକୁ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏହି ଆପ୍ସକୁ ଆପଣ ଇନଷ୍ଟଲ୍ କରିବେ। ତେବେ ଇନଷ୍ଟଲ୍ କରିବା ପାଇଁ ଇନଷ୍ଟଲ୍ ଅପସନକୁ ଏଠି ଆମେ କ୍ଲିକ୍ କରିବା। ଆପ୍ସଟି ଇନଷ୍ଟଲ୍ ହେଲା ପରେ ଓପନକୁ କ୍ଲିକ୍ କରିବେ। ଦେନ୍ ତାପରେ ଆପଣ ସାଇନ୍ ଅପ୍କୁ କ୍ଲିକ୍ କରିବେ। ଦେନ୍ ସାଇନ୍ ଅପ୍କୁ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫର୍ମଟି ଭରିବାକୁ ପଡ଼ିବ। ତେବେ ପ୍ରଥମେ ଆପଣଙ୍କ ନେମ୍କୁ ଏଠି ଟାଇପ୍ କରିବେ। ଦେନ୍ ତାପରେ ଆପଣଙ୍କ ମୋବାଇଲ ନମ୍ବରଟି ଏଠି ଟାଇପ୍ କରିବେ। ଦେନ୍ ତାପରେ ଆପଣଙ୍କ ଭ୍ୟାଲିଡ୍ ଇମେଲ୍ ଆଇଡିକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ତାପରେ ଏଠି ଆପଣ ପାସୱାର୍ଡଟି ଟାଇପ୍ କରିବେ। ଦେନ୍ ତାପରେ ଫ୍ରେଣ୍ଡସ୍, ଏଠି ଆପଣ ରେଫରାଲ ଆଇଡି ଟାଇପ୍ କରିବେ। ତେବେ ଫ୍ରେଣ୍ଡସ୍, ଆପଣ ମୋ ଏହି ରେଫରାଲ ଆଇଡିକୁ ଦେଇକି ମଧ୍ୟ ଆପଣ ଏଠି ରେଜିଷ୍ଟର କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ରେଜିଷ୍ଟର କରିବା ପାଇଁ ଆପଣଙ୍କୁ ଏଠି ରେଫରାଲ ଆଇଡି ଦେବାକୁ ହିଁ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ମୋ ରେଫରାଲ ଆଇଡି ଏଠି ଅଛି। ତେବେ ଫ୍ରେଣ୍ଡସ୍, ମୋ ରେଫରାଲ ଆଇଡି ଏଠି ଆପଣ ଟାଇପ୍ କରିବେ। ଦେନ୍ ଏଠି ରେଫରାଲ ଆଇଡି ଟାଇପ୍ କଲା ପରେ ରେଜିଷ୍ଟରକୁ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ ଓଟିପି ଆସିଥିବ। ତେବେ ଭେରିଫିକେସନ ପାଇଁ ସେଇ ଓଟିପିକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ଓଟିପିଟି ଟାଇପ୍ କଲା ପରେ ଭେରିଫାଏ ଓଟିପି ଉପରେ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ତାପରେ ଏଠି ଆପଣଙ୍କ ଟ୍ରାଞ୍ଜାକ୍ସନ ପାଇଁ ଆପଣଙ୍କୁ ସେଟ୍ ଏମ୍ପିନ୍ ଆପଣଙ୍କୁ ଏଠି କ୍ରିଏଟ୍ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କ ଏଟିଏମ୍ ରେ 4 ଡିଜିଟ୍ର ପାସୱାର୍ଡ ହୋଇଥାଏ, ଠିକ୍ ସେହିଭଳି ଏଠି ଆପଣଙ୍କୁ ଏମ୍ପିନ୍ଟି ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ଯେକୌଣସି ସଂଖ୍ୟାର ଆପଣ 4 ଡିଜିଟ୍ର ଏମ୍ପିନ୍ ଏଠି ଦେଇପାରିବେ। ଦେନ୍ ଏଠି ଏମ୍ପିନ୍ଟି ଦେଇସାରିଲା ପରେ ଆପଣ ଯେଉଁ ଏମ୍ପିନ୍ଟି ଦେଇଛନ୍ତି, ସେଇ ଏମ୍ପିନ୍କୁ କନଫର୍ମ ଏମ୍ପିନ୍ରେ ଆପଣ ଏଠି ଟାଇପ୍ କରିବେ। ଦେନ୍ ଏଠି କନଫର୍ମ ଏମ୍ପିନ୍ ଦେଇସାରିଲା ପରେ ଆପଣ କନଫର୍ମକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ତାପରେ ଏଠି ଆପଣଙ୍କ ସ୍କ୍ରିନ୍ଟି ଏଭଳି ଶୋ କରିବ। ତେବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସାଇନ୍ ଅପ୍ କଲେ ହିଁ ଆପଣଙ୍କ ୱାଲେଟ୍ ବାଲାନ୍ସରେ 5 ଟଙ୍କା ଆସିଯିବ। ତେବେ ଏହିଭଳି ଫ୍ରେଣ୍ଡସ୍, ଆପଣ ଗୁଗଲ ପେ, ଫୋନ୍ ପେରୁ ବା ଅନ୍ୟ ଯେକୌଣସି ଆପ୍ରୁ ରିଚାର୍ଜ କରୁଛନ୍ତି, ହେଲେ ଆପଣଙ୍କୁ କିଛି ଲାଭ ମିଳୁନାହିଁ। ଯଦି ଆପଣ କୌଣସି ରିଟେଲର ସପ୍ରୁ ରିଚାର୍ଜ କରୁଛନ୍ତି, ତେବେ ରିଟେଲରକୁ 2-3 ଟଙ୍କା କମିଶନ ମିଳିଥାଏ। ଠିକ୍ ସେହିଭଳି ଆପଣ ବି ଯଦି ଏହି ଆପ୍ ମାଧ୍ୟମରୁ ରିଚାର୍ଜ କରିବେ, ତାହେଲେ ଆପଣଙ୍କ ମଧ୍ୟ କମିଶନ ବଞ୍ଚିଯିବ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଅଧିକରୁ ଅଧିକ ଟଙ୍କା କିପରି କମାଇ ପାରିବେ ତାହା ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଏଠିରୁ ମଧ୍ୟ ଆପଣ କମିଶନ ଚାର୍ଟଟି ମଧ୍ୟ ଦେଖିପାରିବେ। ତେବେ ଏଠି ଦେଖନ୍ତୁ, ଆପଣ ଏୟାରଟେଲ ମୋବାଇଲକୁ ଯଦି ରିଚାର୍ଜ କରୁଛନ୍ତି, ତାହେଲେ 2.10% ଆପଣ କମିଶନ ପାଇପାରିବେ ଏବଂ ସେଇଭଳି ବିଏସ୍ଏନ୍ଏଲ୍ ଟପଅପ୍ରେ 4% ରହିଛି, ବିଏସ୍ଏନ୍ଏଲ୍ ସ୍ପେସିଆରେ ରହିଛି 4%, ଭିଆଇ ଭୋଡାଫୋନରେ ମଧ୍ୟ 3.40% କମିଶନ ପାଇପାରିବେ। ତେବେ ଏହିଭଳି ଚାର୍ଟଟି ମେନସନ୍ କରାଯାଇଛି। ତେବେ ଆପଣ ଡିସ୍ ଟିଭି ରିଚାର୍ଜ କରିକି ମଧ୍ୟ ଆପଣ ଏଥିରୁ କମିଶନ ପାଇପାରିବେ। ତେବେ ଏଥିରୁ ଆପଣ ଡିସ୍ ଟିଭି ମଧ୍ୟ ରିଚାର୍ଜ କରୁଛନ୍ତି, ତାହେଲେ 3.25% କମିଶନ ପାଇପାରିବେ। ସେହିଭଳି ଟାଟା ସ୍କାଏ ଡିଟିଏଚ୍ ଟିଭିରେ 3.10% ରହିଛି, ଭିଡ଼ିଓକନ୍ ଡିଟିଏଚ୍ ଟିଭିରେ 3.25% ରହିଛି, ସନ୍ ଟିଭିରେ 3.25% ରହିଛି, ଏୟାରଟେଲ୍ ଡିଜିଟାଲ ଡିଟିଏଚ୍ରେ ମଧ୍ୟ 3.25% ପାଇପାରିବେ। ସେହିଭଳି ଫ୍ରେଣ୍ଡସ୍, ଆପଣ ଇଲେକ୍ଟ୍ରିସିଟି ବିଲ୍ ଯଦି ଆପଣ ପେ କରୁଛନ୍ତି, ତାହେଲେ 0.50% ଆପଣ କମିଶନ ପାଇପାରିବେ। ଲ୍ୟାଣ୍ଡଲାଇନରେ ମଧ୍ୟ କମିଶନ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏଥିରୁ ଯଦି ଆପଣ ଆହୁରି ଟଙ୍କା ମଧ୍ୟ କମାଇବାକୁ ଚାହୁଁଛନ୍ତି, ତାହେଲେ ଲିମିଟେଡ୍ ଅଫର ରହିଛି। ତେବେ ଏଠି ରହିଛି ରେଫର ଆଣ୍ଡ ଅର୍ନ, ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ତେବେ ଏଠି ଆପଣଙ୍କ ରେଫର କୋଡଟି ଶୋ କରିବ। ତେବେ ରେଫର କୋଡକୁ କପି କରିବା ପାଇଁ ଜଷ୍ଟ ଏହାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କ ରେଫର କୋଡଟି କପି ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣ ରେଫର କରିବା ପାଇଁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, "Refer five friends and earn Rs 100. As soon as your five friends add Rs 100 to their wallet, you will get Rs 100 referral bonus." ତେବେ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ରେଫର କୋଡଟିକୁ ଆପଣଙ୍କ ପାଞ୍ଚଟି ଯାକ ଫ୍ରେଣ୍ଡଙ୍କ ପାଖକୁ ସେଣ୍ଡ କରୁଛନ୍ତି, ତେବେ ସେଇ ଫ୍ରେଣ୍ଡ ଯଦି ଆପଣଙ୍କ ରେଫର କୋଡରେ ରେଜିଷ୍ଟର କରିବେ, ରେଜିଷ୍ଟର କଲା ପରେ ସେମାନେ ତାଙ୍କ ୱାଲେଟରେ ଯଦି 100 ଟଙ୍କା ଆଡ୍ କରିବେ, ତାହେଲେ ଆପଣଙ୍କୁ 100 ଟଙ୍କା ରେଫର୍ସ ବୋନସ୍ ମଧ୍ୟ ଏଠି ମିଳିବ। ତେବେ ଫ୍ରେଣ୍ଡସ୍, ଆପଣ ରେଫର ଇନକମ୍ ଚେକ୍ କରିବା ପାଇଁ ଏହାରି ଉପରେ ଆପଣ କ୍ଲିକ୍ କରିବେ ଏବଂ ଆପଣଙ୍କ ରେଫର ଇନକମ୍ କେତେ ତାହା ଏଠି ଆପଣଙ୍କ ଶୋ କରିବ। ତେବେ ଫ୍ରେଣ୍ଡସ୍, ବ୍ୟାକ୍କୁ ଆସିଲା ପରେ ତେବେ ଏଠି ଆସି ଆପଣଙ୍କ ରେଫର କୋଡଟିକୁ କପି କରି ଇନଭାଇଟ୍ ନାଉକୁ କ୍ଲିକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ଏଠି ସେଣ୍ଡ କରିପାରିବେ। ତେବେ ସେଥିରୁ ଆମେ ବ୍ୟାକ୍ ଆସିଲା ପରେ ଏଠି ରହିଛି add balance, wallet history, recharge history। ତେବେ ଏଠିରୁ ଆପଣ ରିଚାର୍ଜ ହିଷ୍ଟ୍ରି, କେତେ ରିଚାର୍ଜ କରିଥିଲେ, କ'ଣ କରିଥିଲେ, ତାହାର ସମସ୍ତ ଡିଟେଲ୍ସ ଏଠି ଆପଣ ଦେଖିପାରିବେ ଏବଂ ଏଠି ଆପଣ ୱାଲେଟ୍ ହିଷ୍ଟ୍ରି ମଧ୍ୟ ଏଥିରୁ କ୍ଲିକ୍ କରି ଆପଣ ଦେଖିପାରିବେ। ଠିକ୍ ସେହିଭଳି ଆପଣ ଆପଣଙ୍କ ଆଡ୍ ବାଲାନ୍ସ କରିବା ପାଇଁ ଆଡ୍ ବାଲାନ୍ସକୁ ଏଠି କ୍ଲିକ୍ କରିବେ। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ଆଡ୍ ବାଲାନ୍ସ କିପରି କରିବେ, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ତେବେ ବର୍ତ୍ତମାନ ଏଠି ମୁଁ ଆଡ୍ ବାଲାନ୍ସ କରିକି ଆପଣମାନଙ୍କୁ ଦେଖାଉଛି। ତେବେ ଆଡ୍ ବାଲାନ୍ସ ଉପରେ ଏଠି କ୍ଲିକ୍ କରିବା। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ରହିଛି online deposit, online deposit history, manual request, request history। ତାପରେ ଏଠି ରହିଛି ଅନଲାଇନ୍ ଡିପୋଜିଟ୍ ଉପରେ ଏଠି ଆପଣ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଡିପୋଜିଟ୍ରେ ଆପଣ ମିନିମମ୍ 10 ଟଙ୍କାରୁ 10,000 ଟଙ୍କା ଯାଏ ଆପଣ ମନି ଆଡ୍ କରିପାରିବେ। ତେବେ ଏଠି ବର୍ତ୍ତମାନ ମୁଁ 300 ଟଙ୍କା ଆଡ୍ କରିକି ଆପଣମାନଙ୍କୁ ଦେଖାଉଛି। ତେବେ ଏଠି ମୁଁ 300 ଟଙ୍କା ଟାଇପ୍ କରୁଛି। ଦେନ୍ ପେ ୟୁଜିଂ ରେଜର ପେକୁ କ୍ଲିକ୍ କରିବେ। ଦେନ୍ ତାପରେ ପ୍ରିଫେୟାର୍ଡ ପେମେଣ୍ଟ ମେଥଡ଼ରେ ଆପଣଙ୍କ UPI PhonePe କିମ୍ବା UPI Paytm କୌଣସି ବି ଆପଣ ୟୁଜ୍ କରିପାରିବେ। ତେବେ ବର୍ତ୍ତମାନ ଏଠି ମୁଁ UPI ଫୋନ୍ପେକୁ ଏଠି କ୍ଲିକ୍ କରୁଛି। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ପେ ନାଉକୁ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ପେ କୁ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କ ଫୋନପେର ପିନ୍ ନମ୍ବରଟିକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ତାପରେ ପେମେଣ୍ଟ ସକ୍ସେସଫୁଲ ଏଭଳି ଲେଖିକି ଆସିଯିବ। ତେବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋ 300 ଟଙ୍କା ପ୍ଲସ୍ ଯେଉଁ 5 ଟଙ୍କା ଥିଲା ତାହା ଏଠି ଆଡ୍ ହେଇକି ଆସିଯାଇଛି। ତେବେ ଫ୍ରେଣ୍ଡସ୍, ଏଠି ୱାଲେଟରେ ମନି ଆଡ୍ ହୋଇସାରିଲା ପରେ ଆମେ ରିଚାର୍ଜ କେମିତି କରିବା? ତେବେ ଏଠି ଦେଖନ୍ତୁ, ପ୍ରିପେଡ୍ ରହିଛି, ତାହେଲେ ପ୍ରିପେଡ୍ ଉପରେ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ନମ୍ବରଟି ରିଚାର୍ଜ କରିବେ, ସେଇ ନମ୍ବରକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ଏଠି ମୋବାଇଲ ନମ୍ବର ଟାଇପ୍ କଲା ପରେ ଏଠି ଆପଣଙ୍କ ସିମ୍ଟି ଶୋ କରୁଥିବ, କେଉଁ ଷ୍ଟେଟ୍ର ସେଇ ଷ୍ଟେଟ୍ଟି ଶୋ କରୁଥିବ ଏବଂ ଆମାଉଣ୍ଟ। ତେବେ ଏଠି ଆପଣ କେତେ ଟଙ୍କାର ରିଚାର୍ଜ କରିବେ ତାହା ଏଠି ଆପଣ ଟାଇପ୍ କରିବେ। ନହେଲେ ଏଠି ରହିଛି ଆର୍ ଅଫର୍ସ। ଆର୍ ଅଫର୍ସରେ ଏଠି ମଧ୍ୟ ଆପଣ ଦେଖିପାରିବେ, ଭ୍ୟୁ ପ୍ଲାନ୍ ମଧ୍ୟ ଦେଖିପାରିବେ। ତେବେ ଆର୍ ଅଫରକୁ ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କ ଯେକୌଣସି ଅଫର ରହିଛି ତାହା ଏଠି ଶୋ ହୋଇଯିବ। ତେବେ ଏଠି ମୁଁ 209 ଟଙ୍କାକୁ ଏଠି ମୁଁ କ୍ଲିକ୍ କରୁଛି। ଦେନ୍ ସବମିଟକୁ କ୍ଲିକ୍ କରୁଛି। ଦେନ୍ ରହିଛି ଏଣ୍ଟର your M pin. ତେବେ ଏଠି ଆପଣଙ୍କ ଏମ୍ ପିନ୍ ଟିକୁ ଟାଇପ୍ କରିବେ, ଯୋଉଟାକି ଆପଣ ଟ୍ରାଞ୍ଜାକ୍ସନ ପାଇଁ ଏମ୍ ପିନ୍ ଦେଇଛନ୍ତି, ସେଇ ପିନ୍କୁ ଏଠି ଆପଣ ଟାଇପ୍ କରିବେ। ଦେନ୍ କନଫର୍ମକୁ ଏଠି ଆପଣ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ରିକ୍ୱେଷ୍ଟ ଆକ୍ସେପ୍ଟ ଲେଖିଛି, ତାହେଲେ ଓକେ ଉପରେ ଏଠି ଆପଣ କ୍ଲିକ୍ କରିବେ। ତେବେ ଏଠି ଟ୍ରାଞ୍ଜାକ୍ସନ ସକ୍ସେସଫୁଲ ଲେଖିକି ଏଭଳି ଆସିଯିବ। ତେବେ ଏଠି ରହିଛି ଆମାଉଣ୍ଟ ଡେବିଟେଡ୍ 204 ଟଙ୍କା ଏବଂ କମିଶନ ରହିଛି 4 ଟଙ୍କା। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କ ମୋବାଇଲକୁ ରିଚାର୍ଜ କଲେ ଆପଣଙ୍କ କମିଶନ ଯେଉଁଟା ରହିଛି ତାହା ବଞ୍ଚିଯିବ। ଫ୍ରେଣ୍ଡସ୍, ଏଠିରୁ ଟିକେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଏଠି ଆମେ ହୋମକୁ ଆସିବା। ତେବେ ଏଠି ଦେଖନ୍ତୁ, ୱାଲେଟରେ ରହିଛି 100 ଟଙ୍କା। ତେବେ ଆପଣଙ୍କ ଯଦି ଏଇ ଆପ୍ଲିକେସନରୁ କିଛି ପ୍ରୋବ୍ଲେମ ହେଲେ ତ ଆପଣ ଟେକ୍ନିକାଲ ସପୋର୍ଟ ନେଇପାରିବେ। ତେବେ ତାଙ୍କର ଏ ହ୍ୱାଟ୍ସଆପ୍ ନମ୍ବରଟି ଅଛି, ସେଇ ନମ୍ବରରେ ଆପଣ କଲ୍ କରି ଆପଣ ପ୍ରୋବ୍ଲେମଟିକୁ ସଲ୍ଭ କରିପାରିବେ। ତେବେ ଫ୍ରେଣ୍ଡସ୍, ଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍, ଯେଉଁଟାକି ଆପଣ ଆପଣଙ୍କ ମୋବାଇଲକୁ ରିଚାର୍ଜ କରି କମିଶନ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲ ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।